ଜଣେ କି ଦୁଇ ଜଣ ନୁହେଁ, କାମ କରିବାକୁ ଯାଇ ରାଜ୍ୟ ବାହାରେ ବନ୍ଧା ପଡ଼ିଛନ୍ତି 18 ଯୁବତୀ। ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର ଏହି ଯୁବତୀମାନେ ଫସି ରହିଛନ୍ତି ଗତ 3 ମାସ ହେଲା। ସମ୍ପୃକ୍ତ ଯୁବତୀମାନଙ୍କୁ 50 କିଲୋମିଟର ଦୂରରେ କାମ ଦେବାର ଲୋଭ ଦେଖାଇ ହାଇଦ୍ରାବାଦର ଏକ ଇଟା ଭାଟିରେ ଛାଡ଼ି ଦେଇଥିଲେ ଶ୍ରମିକ ଦଲାଲ। କିନ୍ତୁ ଏବେ ନା ସମ୍ପୃକ୍ତ ଶ୍ରମିକ ଦଲାଲଙ୍କ ପତା ମିଳୁଛି, ନା ଅଟକ ଯୁବତୀଙ୍କୁ ଉଦ୍ଧାର କରାଯାଇପାରୁଛି। ଫଳରେ ପରିବାର ଲୋକେ ଏବେ ଚିନ୍ତାରେ।
ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲା ପିପିଲିପଦର ପଞ୍ଚାୟତ ଅଞ୍ଚଳର ନିରୀହ ଆଦିବାସୀ। କାହା ମନକୁ ପାପ ଛୁଉଁଛି ତ ଆଉ କାହା ମନ ଭିତରେ ବସା ବାନ୍ଧିଛି ଭୟ। କାରଣ ଏମାନଙ୍କର ବଢ଼ିଲା ଝିଅ ହାଇଦ୍ରାବାଦକୁ ଯାଇ ବନ୍ଧା ପଡ଼ିଛନ୍ତି କେଉଁ ଏକ ଅଜଣା ଇଲାକାରେ। ସେମାନେ ଏବେ କେମିତି ଅଛନ୍ତି, କାହା ପାଖରେ ବି ଖବର ନାହିଁ। ଚୁଚୁକଣା ଓ ପିସ୍କାଟାଙ୍ଗ ଗାଁର 18 ଯୁବତୀଙ୍କୁ ନେଇ ଅଜଣା ଆତଙ୍କରେ ରହିଛନ୍ତି ସମ୍ପର୍କୀୟ ଓ ପରିବାର ଲୋକେ। ଆଜିକୁ 3 ମାସ ତଳେ ରାୟଗଡ଼ା ଜିଲ୍ଲା କାର୍ଲାକଣା ଗାଁର ଏବଂ ଦାଣ୍ଡିପୁର ଗାଁର ଗୋପୀ ନାମକ ଦୁଇ ଶ୍ରମିକ ଦଲାଲ ଜେଜେପୁରରେ କାମ କରିବାକୁ କହି ଭୁଆଁ ବୁଲାଇ ସେମାନଙ୍କୁ ହାଇଦ୍ରାବାଦର ଏକ ଇଟାଭାଟିରେ ନେଇ ଛାଡ଼ି ଦେଇଥିଲେ। ତେବେ 3 ମାସ ପରେ ସମ୍ପୃକ୍ତ ଯୁବତୀମାନେ ନ ଫେରିବାରୁ ପରିବାର ଲୋକେ ଇଟାଭାଟି ମାଲିକଙ୍କୁ ଯୋଗାଯୋଗ କରିଥିଲେ। କିନ୍ତୁ ଶ୍ରମିକ ଦଲାଲ ନ ଆସିବା ପର୍ଯ୍ୟନ୍ତ ଏମାନଙ୍କୁ ଛଡ଼ାଯିବ ନାହିଁ ବୋଲି ଇଟାଭାଟି ମାଲିକ କହିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ପରିବାର ଲୋକେ।
ଦୁଇଟା ଦଲାଲ ଲୋକ ଆସିଥିଲେ, ଆରି କାମକୁ ରାୟଗଡ଼ା ପାଖରେ ବୋଲି ନେଲେ ଆଉ ସିକନ୍ଦରାବାଦ ନେଲେ, ବେଶୀ ପଇସା ମିଳିବ, ପାଖରେ କାମ ବୋଲି କହିଲେ ନେଲେ।
ବେଶୀ ପଇସା ମିଳିବ ବୋଲି ସେ ନେଲେ ଇଟା ଭାଟି ମାଲିକ। ସେଟା ହିଁ ଆମେ ଖୋଜିବା ପାଇଁ ଗଲୁ, କିଛି ହେଲା ନାହିଁ। ଫୋନ୍ ଫାନ୍ କଲେ ହିଁ ଚୁପଚାପ କହୁଛି।
ସେପଟେ ପ୍ରଶାସନିକ ସ୍ତରରେ ସମ୍ପୃକ୍ତ ଯୁବତୀମାନଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଛି ପ୍ରକ୍ରିୟା। ଜିଲ୍ଲା ପ୍ରଶାସନ ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ଗାଁକୁ ଯାଇ ଖୋଳତାଡ଼ କରିବା ପରେ ଗାଁର ଜଣେ ବ୍ୟକ୍ତିଙ୍କୁ ଧରି ହାଇଦ୍ରାବାଦ ଯାଇଛନ୍ତି। ବନ୍ଧକ ଥିବା ଯୁବତୀ ଏବଂ ଇଟାଭାଟି ମାଲିକଙ୍କ ସହ ଯୋଗସୂତ୍ର ରକ୍ଷା କରି ସମସ୍ତଙ୍କୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ଡେପୁଟି ଲେବର କମିଶନର।
ଆମେ ଚେଷ୍ଟା କରୁଛୁ ତାଙ୍କ ସାଙ୍ଗରେ ବରାବର ଯୋଗସୂତ୍ର ରଖିବା ପାଇଁ। ସେମାନେ ଧରିକି ଆସିବେ, ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ଯାଇଛନ୍ତି, ତ ସେମାନେ ସେମାନଙ୍କୁ ଫେରାଇକି ତାଙ୍କର ଗ୍ରାମକୁ ଫେରାଇ ଆଣିବେ।
ସେ ଯେଉଁ ଜାଗାରେ ଅଛନ୍ତି ସେଠିକି ମଧ୍ୟ ଆମର ସ୍ୱତନ୍ତ୍ର ଗୋଟେ ଟିମ୍ ଯାଇକି ସେମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ଯାହା ବିହିତ ପଦକ୍ଷେପ ନେବା ପାଇଁ ଆମେ ବର୍ତ୍ତମାନ ଆରମ୍ଭ କରିଛୁ।
ଦାନା ପାଇଁ ଦାଦନ ଯାଇ ରାଜ୍ୟ ବାହାରେ ବହୁ ଶ୍ରମିକ ନିର୍ଯାତିତ ହେଉଛନ୍ତି। ତଥାପି ନା ଶ୍ରମିକଙ୍କ ଚେତା ପଶୁଛି ନା ସରକାରଙ୍କର। ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଧି ଓ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।